ଖୋର୍ଦ୍ଧାରେ ନିର୍ମିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷା କେନ୍ଦ୍ର ଶିବଜ୍ୟୋତି ଭବନ। ପରମାତ୍ମାଙ୍କ ଅମୃତ ବାଣୀକୁ ଶ୍ରବଣ କରିବା ପାଇଁ ପ୍ରତ୍ୟୁଷରୁ ନିର୍ଦ୍ଧାରିତ ସମୟରେ ପହଞ୍ଚିଯାଆନ୍ତି ରାଜଯୋଗୀମାନେ। ରାଜଯୋଗ ଶିକ୍ଷିକା ବ୍ରହ୍ମାକୁମାରୀ ଭଉଣୀଙ୍କ ମୁଖ ଦ୍ୱାରା ଉଚ୍ଚାରିତ ପରମାତ୍ମାଙ୍କ ମହାବାକ୍ୟକୁ ଏକାଗ୍ର ଚିତ୍ତରେ ଶ୍ରବଣ କରନ୍ତି ଭାଇ ଭଉଣୀମାନେ। ମନ ମହୋଦଧିରେ ସେ ମହାବାକ୍ୟକୁ ମନ୍ଥନ କରିବା ଉଦ୍ଦେଶ୍ୟରେ ନିଜ ଡାଏରୀରେ ଉତାରି ଦିଅନ୍ତି ଅମୂଲ୍ୟ ରତ୍ନ ଭାବେ। ଅଧ୍ୟୟନ ପରେ ଯୋଗାଭ୍ୟାସରେ ନିମଗ୍ନ ହୋଇଯାଆନ୍ତି ରାଜଯୋଗୀମାନେ। ଶିବ ପରମାତ୍ମାଙ୍କ ଶକ୍ତିର କିରଣରେ ଚମକି ଉଠେ ଆତ୍ମଜ୍ୟୋତି। ପାରିବାରିକ ଜୀବନ ଅତିବାହିତ କରି ମଧ୍ୟ ପଦ୍ମ ଭଳି ପବିତ୍ର, ନିର୍ମଳ, ନିଷ୍ପାପ ହୋଇ ସମାଜରେ ବଞ୍ଚିବାର ପ୍ରେରଣା ଗ୍ରହଣ କରି ଶୃଙ୍ଖଳିତ ଭାବେ ପ୍ରଫୁଲ୍ଲ ଚିତ୍ତରେ ଫେରନ୍ତି ପରିବାରକୁ। ଏହି ବିଶ୍ୱବିଦ୍ୟାଳୟ ସମାଜକୁ ସତ୍ମାର୍ଗ ଦେଖାଏ ଓ ପ୍ରତ୍ୟେକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରେ।